ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ମିଡିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ନାରୀ ଓ ଶିଶୁ ନିର୍ଯାତନାରେ ଏବେ ଓଡ଼ିଶା ପ୍ରଥମ। ପ୍ରତିଦିନ ଅନେକ ସଂଖ୍ୟକ କୋମଳମତି ଶିଶୁ, ଯିଏକି ଦୁନିଆ ବିଷୟରେ କିଛି ଜାଣିନାହିଁ, ସମାଜର କିଛି ନରପିଶାଚଙ୍କ ଦ୍ୱାରା ହେଉଛନ୍ତି ଶୋଷିତ। ଏମିତି ଏକ ନରରୂପୀ ପିଶାଚର ଚିତ୍ର ଏବେ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ଗୋପ ବ୍ଲକ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତ ଗବସିଙ୍ଗା ଗାଁରେ ଘଟିଛି ଏପରି ଏକ ଅଭାବନୀୟ କାଣ୍ଡ, ଯାହା ସ୍ତବ୍ଧ କରିଦେଇଛି ସାରା ଗୋପ ବ୍ଲକ। ଗତ 2 ଦିନ ତଳେ ହୋଲି ସମୟରେ ଗୋପ ଥାନା ଅଧୀନ ଗବସିଙ୍ଗା ଗ୍ରାମରେ ଜଣେ ୫ ବର୍ଷର ଶିଶୁକନ୍ୟାକୁ ସେହି ଗ୍ରାମର ଜଣେ ୬୦ ବର୍ଷୀୟ ବୃଦ୍ଧ ବେଣୁଧର ଭୋଳ ଘରକୁ ଡାକି ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଛି। ଦୁଷ୍କର୍ମ ପରେ ଶିଶୁକନ୍ୟାଟି ଏ ସମ୍ପର୍କରେ ଘରେ କହିବା ପରେ ପରିବାର ସଦସ୍ୟ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଗୋପ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗତକାଲି ରାତିରେ ଏହି ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଆଜି ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ପ୍ରଥମେ ଡାକ୍ତରୀ ମାଇନା କରାଯିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ପୂର୍ଣ୍ଣଚନ୍ଦ୍ର ଭୋଳ।
ଘର?
ଘର ଗବସିଙ୍ଗା।
ଏ ଯେଉଁ ଆପଣଙ୍କ ଝିଅକୁ ବଳାତ୍କାର ଉଦ୍ୟମ ଅଭିଯୋଗ ଆଣିଛନ୍ତି, କ'ଣ କହିବେ ନେଇକିରି?
କ'ଣ କହିବେ ନେଇକିରି, ଯେହେତୁ ଏଭଳି ଦୁଷ୍କର୍ମ ସକାଶେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର।
ଏ ଯେଉଁ ଅଭିଯୁକ୍ତ କିଏ ଆପଣଙ୍କ ଗାଁର?
ବେଣୁଧର ଭୋଳ।
କ'ଣ କେମିତି ଘଟଣା ଘଟିଲା, କେଉଁ ଦିନ ଘଟିଲା?
ହୋଲି ଦିନ ଏ ଘଟଣା ଘଟିଲା।
ଆପଣ କେଉଁ ଦିନ ଅଭିଯୋଗ କଲେ?
ଅଭିଯୋଗ କଲି କାଲି ରାତି 11ଟା ରାତିରେ।
କାଲି ଗଲା ପରେ ପୁଲିସ କ'ଣ କଲା?
ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇକରି ବର୍ତ୍ତମାନ ସେଟାକୁ ଫରୱାର୍ଡ଼ କରାଗଲା। ତାକୁ ସାରା ଜୀବନ ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା ଠିକ୍ ବିଧେୟ।
ଦହିଗୋଟି ଆଜ୍ଞା, ଗୋଟେ ହୋଲି ଦିନ ମାଂସ ଭାତ କରିବା ଭିତରେ ଦେଖିକିରି ଇଏ କାଣ୍ଡ।
ତମେ କହୁଛ କ'ଣ ମିଛ?
ଯଦି ସେ ମିଛ ନ ହେବ, ସତ ହେଲେ ହେବ।
ତମ ନାଁ କ'ଣ?
ମୋ ନାଁ ବେଣୁଧର ଭୋଳ।